କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ଦେବଭୂମି ଭାବେ ମଧ୍ୟ ଏହି ସହରର ଭିନ୍ନ ଏକ ପରିଚୟ ରହିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ସମଗ୍ର ରାଜ୍ୟରେ ଯେଉଁଭଳି ଭାବେ ବିକାଶ ଘଟୁଛି, ସେଥିରେ ମଧ୍ୟ ସାମିଲ ହୋଇ ଆଗକୁ ବଢୁଛି ଭବାନୀପାଟଣା ସହର। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନର ପ୍ରମାଣ ସ୍ୱରୂପ ଏଠାରେ ସର୍ବାଙ୍ଗୀନ ବିକାଶ ହେଉଛି। ଭବାନୀପାଟଣା ଲୋକେ ସମସ୍ତ ସରକାରୀ ଯୋଜନା ଦ୍ୱାରା ଉପକୃତ ହୋଇପାରୁଛନ୍ତି। ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ଗୁଡ଼ିକର ରୂପାନ୍ତରୀକରଣ କରି ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏଠାରେ ମେଡିକାଲ କଲେଜ ମଧ୍ୟ ପ୍ରତିଷ୍ଠା ହୋଇଛି। ଏହାଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହୋଇଛି। ଗମନାଗମନ ବ୍ୟବସ୍ଥାକୁ ଆହୁରି ମଜବୁତ କରୁଛନ୍ତି ରାଜ୍ୟ ସରକାର। ରାସ୍ତାଘାଟର ବିକାଶ ସହିତ ନୂତନ ବସଷ୍ଟାଣ୍ଡ ନିର୍ମାଣ ହୋଇଛି। ଆଉ ଉପାନ୍ତ ଅଞ୍ଚଳବାସୀଙ୍କ ନିମନ୍ତେ ଲକ୍ଷ୍ମୀ ବସ୍ ଏକ ବରଦାନ ପାଲଟିଛି।
କଳାହାଣ୍ଡି ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଯାହାଦ୍ୱାରା କି ଆମର ଲକ୍ଷ୍ମୀ ବସ୍ ନବୀନ ବାବୁ ଚଲେଇଛନ୍, ତା ଦ୍ୱାରା ଆମର ପିଲାମାନେ, ଷ୍ଟୁଡେଣ୍ଟ ମାନେ, କଲେଜ ଷ୍ଟୁଡେଣ୍ଟ ମାନେ ଭଲସେ ଠିକ୍ ଟାଇମ୍ରେ ଖେଟି ପାରୁଛନ୍, ସୁବିଧା ହଉଛେ ସେମାନକେ।
ଯାହା ବି ହଉ, ନବୀନ ସରକାର ଆମ ଗଣବାଦ ଦେଲା, ଖବର ସୁବିଧା ହଉଛି। ଲକ୍ଷ୍ମୀ ବସ୍ ଚାଲଲା ଦିନ ଆମେ ଉପକୃତ ହଉଛୁ।
କ୍ରୀଡ଼ାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ନୂତନ ପ୍ରତିଭାବାନ କ୍ରୀଡ଼ାବିତ୍ ସୃଷ୍ଟି ପାଇଁ ଏଠାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହୋଇଛି।
ଭବାନୀପାଟଣାରେ ହେଇଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆମକୁ ବହୁତ ସୁବିଧା ମିଳୁଛି ଖେଳିବାକୁ, ପ୍ରାକ୍ଟିସ୍ କରିବାକୁ ଆଉ ରେଗୁଲାର କୋଚିଂ ବି ହେଉଛି। ତ ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନେକ ଅନେକ ଧନ୍ୟବାଦ।
ଭବାନୀପାଟଣାର ଯେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେଇଛି, ସେନେ ଆମେ ରେଗୁଲାର କୋଚିଂ କରି ଆଉଛୁ, ଆମକୁ ବେଶୀ ସୁବିଧା ହେଉଛି। ସେଇ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟ ସରକାରଙ୍କ 5T ଉପକ୍ରମରେ ସ୍କୁଲଗୁଡ଼ିକ ରୂପାନ୍ତରଣ କରାଯାଇଛି। ପାଠପଢ଼ାର ଶୈଳୀ ବଦଳିବା ସହ ଏବେ ସ୍ମାର୍ଟ କ୍ଲାସ୍ ରୁମ୍ରେ ପାଠ ପଢୁଛନ୍ତି ଗାଁର ପିଲା। ମିଶନ ଶକ୍ତି ବଳରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇ ପରିବାର ପାଇଁ ସହଯୋଗର ହାତ ବଢ଼ାଉଛନ୍ତି। ଆହାର କେନ୍ଦ୍ର ହେଉ କି ମିଶନ ଶକ୍ତି କ୍ୟାଫେ, ଏବେ ଏସବୁ ମାଆମାନେ ସମ୍ଭାଳୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଗୋଟେ ମିଶନ ଶକ୍ତି କ୍ୟାଫେ ଦେଇଛନ୍। ସେଥିଲାଗି ଆମେ ମା ମାନେ ଭବାନୀପାଟଣା ଅର୍ବାନର 20ଟା ୱାର୍ଡ଼ରୁ ଆମେ ମା ମାନେ ସବୁ ମିଶିକରି କ୍ୟାଫେଟା ଚଲେଇଛୁ। ଆରୁ ଆମେ ମା ମାନେ ସବୁ ପବ୍ଲିକ ମାନେ ଆସିକରି ଆରାମରେ ବସିକରି ନ୍ୟୁ ବସଷ୍ଟାଣ୍ଡରେ ଶାନ୍ତିରେ ଖାଇପାରୁଛନ୍।
ମିଶନ ଶକ୍ତି କାଫେ ହୋଟେଲ ଆମେ ଖାଇବାକୁ ଆସିଥିଲୁ। ଏଠି ଭଲ ଖାଇବାକୁ ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହାର ଯୋଜନା ଅଛି, ସେଥିରୁ ଆମେ ମାନେ ବହୁତ ଖୁସି। ଆଉ ଆମକୁ ଯେନ୍ ମିଳୁଛି ଏ ଜିନିଷ ଖାଇବାକେ, ଆମେ ବାକି ବାକି କରି ବି ଟାଇମ୍ ଅଟାଇମ୍ରେ ଯେତେବେଳେ ପଇସା ନେଇଥିବା, ସେ ଟାଇମ୍ରେ ବି ଆମେ 5 ଟଙ୍କା ଦେଇକରି ବି ଭାତ ଖାଇପାରୁଛୁ। ଆଉ ଯାହାଦ୍ୱାରା କି ଆମର ପଇସାର ବି ବଚତ ହେଉଛି। ଆର୍ ଏଇ ଆହାର ସହାୟତା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି।
ଯେ ଆମର ମା ମାନକେ ଗୋଟେ ସାହାଯ୍ୟ କରିକି ଯେତେ ଯାହା ପୁରୁଷମାନେ କରି ନେଇ ପାରୁଛନ୍ତି, ତାହା ଆମର ମିଶନ ଶକ୍ତି ମା ମାନକେ ଭରସା କରି ଦେଇଛନ୍, ତାହା ଆମେ କରିକି ଦେଖେଇ ପାରୁଛୁ। ସେଥିଲାଗି ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ କଳାହାଣ୍ଡି ତରଫରୁ ଆର୍ ଆମ ମିଶନ ଶକ୍ତି ମା ମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଦଉଛେ।
ବାହ୍ୟ ମଳମୁକ୍ତ ଅଞ୍ଚଳ ଲକ୍ଷ୍ୟ ନେଇ ଲୋକମାନଙ୍କୁ ଶୌଚାଳୟ ବ୍ୟବହାର ପାଇଁ କରାଯାଉଛି ସଚେତନ। ପ୍ରତି ପାଇଖାନା ଟାଙ୍କିରୁ ମଳକୁ ସଂଗ୍ରହ କରିବାକୁ ବ୍ୟବସ୍ଥା ସହ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ମଳକୁ ମଳ ଉପଚାର କେନ୍ଦ୍ରକୁ ନିଆଯାଉଛି। ସେଠାରେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଛି ଖତ। କଠିନ ବର୍ଜ୍ୟବସ୍ତୁକୁ ପୁନଃ ବ୍ୟବହାର ଯୋଗ୍ୟ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ମ୍ୟାଟେରିଆଲ ରିକଭରି ଫାସିଲିଟି ମଧ୍ୟ ପ୍ରତିଷ୍ଠା ହୋଇଛି। ମାମାନେ ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି।
ଆମ ଗ୍ରୁପର ନାଁ ମା ଶକ୍ତିଶାଳୀ ଏସ୍ଏଚଜି ଗ୍ରୁପ। ଆମେ ଏଇ ଗ୍ରୁପରେ ଆମେ 10 ଜଣ ମା କାମ କରୁଛୁ। ଆଉ ଆମର ଏଇ ପ୍ଲାଣ୍ଟରେ, ଆମର ପ୍ଲାଣ୍ଟର ନାମ ମଳ ଉପଚାର କେନ୍ଦ୍ର। ଆମେ ଫାର୍ଷ୍ଟ ଟାଇମ୍ ଯେତେବେଲେ କାମ କଲୁ, ଆମକେ ବହୁତ ଲୋକ ଘୃଣା କରୁଥିଲେ। ତାର ବାଦରେ ଆମେ ଆମର ପ୍ଲାଣ୍ଟକେ ଏତେ ସୁନ୍ଦର କରି ସଜେଇଲୁ, ଆଉ ଯିବା ଆସିବା ଲୋକ ବି ଆମର ପ୍ଲାଣ୍ଟକେ ଆସିକିରି କେମିତି ସାର ତିଆରି ହେଉଛି ଆମକୁ ସବୁ ଦେଖିବା ପାଇଁ ଆସିଲେ। ତାପରେ ଆମର ଏଠି ଜିମ୍ର ବି ସୁବିଧା ଅଛି।
ଆମର ଏଇଟା LIC ପାଖ MCC, 20ଟା ୱାର୍ଡ଼ରୁ ଗାଡ଼ି ବୁଲିକିରି ଏଠିକି ଆସେ। ଆମର ମା ଶାରଳା SHG group ଏଠି କାମ କରୁଛନ୍ତି। ସେମାନେ ତାକୁ ସେଗ୍ରିଗେସନ୍ କରିକିରି ଆମର ଯେଉଁ ପିଟ୍ ଅଛି, ତା ଦେହରେ ପକାନ୍ତି। ଆମର ଡେ ବାଇ ଡେ ପକା ହୁଏ। ତା ଦେହରେ ଗୋଟେ ସଲ୍ୟୁସନ୍ ପାଣି କରାହୁଏ, ଦହି 90 ଲିଟର ପାଣି ଆଉ 5 କେଜି ଗୁଡ଼, 6 ପକେଟ୍ ଦହିରେ ସେ ସଲ୍ୟୁସନ୍ 8 ଦିନ ଆମର ଗୋଟେ କଭର ଢାଙ୍କିରେ ରଖାହୁଏ। ତାପରେ ସେଟା ଆମେ 32 କେଜି ଲେଖା ଡେଲି 3 ଦିନ ଯାକେ ୟୁଜ୍ କରୁ। ଆମର ସେଟା 42 ଦିନ ଟାଙ୍କିରେ ରହିଲା ପରେ ଆମେ ତାକୁ କାଢ଼ିକିରି 8 ଦିନ ଶୁଖାଉ। ତାପରେ 8 ଦିନ ପରେ ଆମର ଅଛି ସେଭିଂ ମେସିନ୍, ତା ଦେହରେ ଚଲେଇକିରି ଖତ ପ୍ୟାକିଂ।
ଗରିବ ଓ ବେରୋଜଗାରୀଙ୍କୁ କାମ ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ତଥା ମୁକ୍ତା ଯୋଜନା। ଏହି ଯୋଜନା ଅଧୀନରେ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। Mini park, open gym, child play station, ଖେଳ ପଡ଼ିଆ, ଚାଲିବା ଟ୍ରାକ୍, ଭେଣ୍ଡିଂ ଜୋନ୍, ଖୋଲା ସ୍ଥାନଗୁଡ଼ିକର ବିକାଶ, ଜଳ ସମ୍ପଦ ବିକାଶ ଓ ଏକାଧିକ ନିର୍ମାଣ କାର୍ଯ୍ୟ କରାଯାଇଛି।
କଳାହାଣ୍ଡିକେ ଗୋଟେ ଯେନ୍ ସ୍ମାର୍ଟ ପାର୍କ ଦେଲେ, ସେଥିର୍ଲାଗି ଆମେ ବହୁତ ଗର୍ବିତ ଆଉ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ, କୋଟି କୋଟି ନମସ୍କାର ବି ଜଣାଉଛୁ। ସ୍ମାର୍ଟ ପାର୍କ ହେବା ଦ୍ୱାରା ଛୁଆମାନେ ବହୁତ ଉତ୍ସାହର ସହିତ ସ୍ମାର୍ଟ ପାର୍କ ଆସୁଛନ୍। ଏଇଟା SHG ମାନେ ଏଇ ସ୍ମାର୍ଟ ପାର୍କକେ ଆଗକେ ନେଇଛନ୍, ସମ୍ଭାଳିଛନ୍, ତାଙ୍କୁ ଦାୟିତ୍ୱ ଦିଆହେଇଛି। ଯେତେଟା ଷ୍ଟଲ୍ ଅଛି, ସେମାନେ ଯୋଉଟା ଟିଫିନ ଦୋକାନ ଦେଇଛନ୍ SHG ମା ମାନେ, ଚାରିଟା ଚାରିଟା ଷ୍ଟଲ୍ SHG ମା ମାନେ ନେଇଛନ୍ ଆଉ ଠିକରେ ପରିଚାଳନା ହଉଛେ। ପାର୍କ ଯେନ୍ ଆପଣ ଏ ସୌନ୍ଦର୍ଯ୍ୟ ଦେଖୁଛନ୍, ସେଟା ସବୁ SHG ମା ମାନଙ୍କ ଦ୍ୱାରା ହଉଛେ। ସେମାନେ ସବୁ କାମ କରୁଛନ୍। ଟିକଟ କାଉଣ୍ଟର ଆରମ୍ଭ କରିକିରି ସମସ୍ତ କାର୍ଯ୍ୟ SHG ମା ମାନଙ୍କ ଦ୍ୱାରା ପରିଚାଳିତ ହେଉଛି।
ସେହିଭଳି କମ୍ୟୁନିଟି ସେଣ୍ଟର, ୱାଲ୍ ପେଣ୍ଟିଂ, ସହରର ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ ଶ୍ରମ ଆଧାରିତ କାର୍ଯ୍ୟଗୁଡ଼ିକ ମଧ୍ୟ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକ ନିଶ୍ଚିତ ରୂପରେ ଲୋକଙ୍କୁ ଉନ୍ନତି ଦିଗରେ ଅଗ୍ରସର ହେବାକୁ ସହାୟକ ହେବ। ତେବେ ଚାଲନ୍ତୁ, ଏହି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସହ ପାଦ ମିଶାଇ ଅଗ୍ରସର ହେବା ଆଉ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।